ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆକ୍ଚୁଆଲି ବିଜି ପର୍ସନ୍ ଟିକେ ମୁଁ। ଆଉ ସାବିତ୍ରୀ ସରିଲା, ଆଉ ଏବେ ରଜ ମାନେ ପଳେଇ ଆସିଲାଣି। ଆଜି ହେଉଛି ପ୍ରଥମ, ମାନେ ପହିଲି ରଜ। ତ ଫାଷ୍ଟଲି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପହିଲି ରଜର। ତ ଆଜି କେମିତି କ'ଣ ସଜବାଜ ସବୁ କଲେ କହିବେ। ଆଉ ଆମର ତ ଯାହା ବି ହେଲେ କାଲିକି ହିଁ ହେବ, ମାନେ ସଜ। ଆଉ କାଲିକି ତ ଆମର ମାନେ ରଜ ସଂକ୍ରାନ୍ତି ମେଇନ୍, ତ ସେଇଟାରେ ହିଁ ଅଳତା ଫଳତା ସବୁ ଲଗାଲଗି ହେବ। ଆଉ ବାକି ରହିଲା ଆମର ମେହେନ୍ଦି ପକାଇବା ପାଇଁ, ମେହେନ୍ଦି ତ ଏବେ ଅଲରେଡ଼ି ସାବିତ୍ରୀ ପାଇଁ ପକାଇଥିଲୁ, ସବୁ କିଛି ଟିକେ ଟିକେ ଅଛି, ତ ଆଉ ପକାଇବା ପାଇଁ ଇଚ୍ଛା ହେଉନି। କିନ୍ତୁ ଟାଇମ୍ ମିଳିଲେ କାଲିକି ତ ଅବଭିୟସଲି ଆମେ ପକେଇବୁ। ଆଉ ନଣନ୍ଦ ତ ଅଛନ୍ତି, ସେ ବି ମଧ୍ୟ ପଳେଇବେ ଏବେ, ଯେହେତୁ ସ୍କୁଲ ଫିଟିଯିବ ପିଲାମାନଙ୍କର। ତ ସେଥିପାଇଁ ଗୋଟେ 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 ସବୁ ଚାଲିଛି, ଟିକେ ବିଜିରେ ରହିଯାଉଛି, ବ୍ଲଗ୍ ବି ବନେଇବା ପାଇଁ ସମୟ ହେଉନି। କିନ୍ତୁ ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ଅଛି। ଆମେ ଏତିକି ଦିନ ଭିତରେ କ'ଣ କ'ଣ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, ସବୁ କିଛି ଭିଡ଼ିଓକୁ ମୁଁ ଏଡ଼ିଟିଂ କରିନେଇଛି। ଅପଲୋଡ଼ କରିବା ପାଇଁ ତ ସମୟ ଦରକାର, ତ ସେଇଟା ମୁଁ ଭିଡ଼ିଓ ପରେ ପୋଷ୍ଟ କରିନେବି। ତ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ମୁଁ ଯେଉଁ ଫେସ୍ରେ ଯେଉଁ ଏଗୁଡ଼ାକ ଆପଣମାନଙ୍କୁ କହୁନଥିଲି, ଏହାର କେବଳ ରହସ୍ୟ ହେଉଛି ଆମ୍ବ ଖାଇବାର। କେତେ ଜଣଙ୍କୁ ଆମ୍ବ ମାନେ ଖାଇଲେ ସାଙ୍ଗେ ସାଙ୍ଗେ ଏମିତି ଗରମ ଘା ଟାଇପ୍ର ହେଇଯାଏ, ତ ମୋର ବି ସେମିତି ହେଇଯାଇଛି। ତ କିଛି ନୁହଁ, ଖାଲି ଆମ୍ବ ଖାଇକି ହିଁ ମୋର ହେଇଯାଇଛି। ଏ ଗାଲରେ ହେଇଯାଇଥିଲା, କମିଯାଇଛି, ଏବେ ଏସବୁ ହେଇଯାଇଛି। ଏଇଟା ପାଇଁ ମେଡ଼ିସିନ ବି ମଧ୍ୟ ଏବେ କଣ୍ଟିନ୍ୟୁ ଚାଲିଛି ମୋର। ଆଉ ଭଣଜାଙ୍କର ବି ମଧ୍ୟ ଏମିତି ନାକ ପାଖରେ ସବୁ ହେଇଯାଇଥିଲା, ସେ ବି ମେଡ଼ିସିନ ଖାଉଛନ୍ତି। ଆଉ ଗରମ ଯୋଗୁଁ ଆଉ ଆମ୍ବ ଖାଇକି ଏସବୁ ସବୁ ବାହାରିଛି। ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ମୋର କେବେ ବି ମଧ୍ୟ ଏମିତି ହେଇନି କି ଯେ ଆମ୍ବ ଖାଇକି ଏସବୁ ବାହାରେ। ଶୁଣିଛି ଛୋଟ ଥିଲାବେଳେ ଏମିତି ହେଇଥିଲା। ତ ଏମିତି ଆଜି ସମୟ ମିଳିଲା। ଆଉ ଗୋଟେ ଆପଣମାନଙ୍କୁ କହି ରଖୁଛି, ଆଉ ଏବେ ଯେଉଁ ରଜ ପାଇଁ ଯାହା ଯାହା ଆମେ ସବୁ ଶାଢ଼ୀ ସପିଂ କରୁଛୁ, ଶାଢ଼ୀ ଲୁଗା ଯାହା ବି ହେଲେ ତାର ଗୋଟେ ଭିଡ଼ିଓ ମୁଁ ମାନେ ଗୋଟେ କ୍ୟାପଚର୍ କରିନେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। କେଉଁ ଶାଢ଼ୀଟା ଭଲ ଲାଗୁଛି, କେଉଁ ଶାଢ଼ୀ ପିନ୍ଧିଲେ ଭଲ ଲାଗିବ, ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କେଉଁ ଲୁଗା ବି ମଧ୍ୟ, ମାନେ କଟନ୍ ଶାଢ଼ୀ ଆଉ ଶାଢ଼ୀ, ହେଭି ଶାଢ଼ୀ କେଉଁ କେଉଁ ଟାଇପ୍ର ଆମେ ଆଣିଛୁ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖିନିଅନ୍ତୁ। ଆଉ ରହିଲା ଦୁଇ ପିଲାଙ୍କ କଥା କହିବି, ତାଙ୍କର ଗୋଟେ ଛୋଟ ଆଜି ହେଇଥିଲା ଗୋଟେ ଗୁପଚୁପ୍ କମ୍ପିଟିସନ୍ ହେଇଥିଲା ଦୁଇ ପିଲାଙ୍କ ମଧ୍ୟରେ, ତ ବହୁତ ମଜା ଲାଗିବ। ତ ସେଇ ଭିଡ଼ିଓକୁ ଏଣ୍ଟରଟେନମେଣ୍ଟ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ସ୍କିପ୍ କରିବେନି, ଆଉ କମେଣ୍ଟ ଦ୍ୱାରା ବି ଜଣାଇବେ କେମିତି କ'ଣ ହେଇଛି। ଆଉ ଯେଉଁମାନେ ତ ଫାଷ୍ଟଲି ନୂଆ କରି ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ସୁନ୍ଦର ଭିଡ଼ିଓଟି, ଚାଲନ୍ତୁ।
ଦିଥର ହେଲା। ହେଲା ଉଲେ।
ହଁ, ଚଲଉନୁ, ପହଞ୍ଚଉନୁ।
ଆଗ ଦିଥର ନା?
10 ଥର। ଛାଡ଼େ ଛାଡ଼େ ଛାଡ଼େ। ହଁ, କାଇଁ? ହୁଁ, ପେଲ ବା ପେଲ।
ନା ବା ପୋଡ଼ିଯିବ ଭାଇ।
ନା, ପେଲ ବା ପେଲ।
ଇରେ ଇରେ। ବା ଉଲି ପକେଇଲା ବା। କୋଉଠି ଯିବୁ? ଆସ ମୋ।
ସମାନ ସମାନ ଇଆଡ଼େ ଇଆଡ଼େ ସମାନ।
ଉଠ ଉଠ।
ହାତ ଭିତରେ ରଖେ।
ଆମର ଦୋଳି ବନ୍ଧା ହେଇଯାଇଛି, ଦି ଜଣ ପାଇଁ ଦିଟା ଦୋଳି।
ଚାରି ଜଣ ପାଇଁ ଦିଟା ଦୋଳି। ଖାଲି ଆଇଲା ଆଇଲା ପିଲା ଆଇଲା। ଟିକେ ରାଗ ଟିକେ।
ଆଉ ତମେ କ'ଣ ଖାଉଛ?
ଟିକେ ରାଗ ଟିକେ ଖଟା ଖଟା ଲାଗେ।
ସପୁରୀ।
ପାଣି।
କେମିତି ଲାଗୁଛି, ମିଠା?
ବାବା ବାନ୍ଧୁଛନ୍ତି।
ମତେ
ଲୁଣ ମରିଚ ଲଗାଉନୁ। ଲୁଣ ମରିଚ ଲଗେଇ। ମେଡ଼ିସିନ କ'ଣଟା ପଡୁଛି?
ଅଛି ତ ସିଆଡ଼େ। ତ ବର୍ତ୍ତମାନ ଦେଖିବା ଏବେ ଶାଢ଼ୀ ଆମେ କେଉଁଟା ରଖିଥିଲୁ ରଜ ସ୍ପେଶିଆଲ ରଜ ପାଇଁ। ତ ଦେଖନ୍ତୁ, ଏଥିରୁ ମାନେ ସବୁ ଗୁଡ଼ାକ ଅଛି, କଲର୍ ଅଛି ଆର ଗୋଟେ ଷ୍ଟାଇଲ୍ର ବହୁତ ସାରା କଲର୍ ଅଛି। ଆଉ କେଉଁ କଲର୍ଟା ଆମେ ରଖିଥିଲୁ ଆପଣମାନଙ୍କୁ ତ ନିଶ୍ଚିତ କହିବି। ତା ପୂର୍ବରୁ ଆପଣମାନେ ଦେଖନ୍ତୁ କେଉଁ ଶାଢ଼ୀଟା ବହୁତ ଭଲ ଲାଗୁଛି। ଆଉ ଆର କପଡ଼ା ବି ମଧ୍ୟ ଏତେ ସ୍ମୁଥ୍ ଆଉ ନ୍ୟୁ ଡିଜାଇନ୍ ଆସିଛି, ମାନେ କପଡ଼ା ଆପଣମାନଙ୍କୁ ଜମା ବି କିଛି ବି ଏତେ ହେଭି ଟାଇପ୍ର ବି ଲାଗିବନି, ବହୁତ ସୁନ୍ଦର। ଆଉ ଏଇ ତ ଭେରାଇଟି ଏବେ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ଗୋଟେ ଗୋଟେ ଛୋଟ ଛୋଟ ମିରର ଟାଇପ୍ର ପୁରା ବଡି ୱାର୍କ ଅଛି। ଆଉ କେଉଁ କଲର୍ଟା ଭଲ ଲାଗୁଛି କହିବେ ଆପଣମାନେ। ଆଉ ଆମେ ତ ରଖିଥିଲୁ, ଦେଖନ୍ତୁ, ମୁଁ ଯେଉଁ ଏବେ ଦେଖେଇଲି ଲାଷ୍ଟ ଟାଇମ୍ ଯେଉଁ ମେରୁନ୍ ଟାଇପ୍ର, ତ ସେଇଟା ଆମେ ଚଏସ୍ କରିକି ରଖିଥିଲୁ। ନେକ୍ସଟ ଆଉ ଥରେ ଆସିଲେ ଲୁଗା ଦେଖିବା ପାଇଁ। ତ ଏଠାରୁ ଦେଖନ୍ତୁ କେଉଁ ଲୁଗାଟା ବହୁତ ଭଲ ଲାଗୁଛି କହିବେ, ମାନେ କଟନ୍ ଲୁଗା। ଆଉ କଟନ୍ ଲୁଗା ତ ଏଇ ଗରମ ଦିନରେ ପିନ୍ଧିବା ପାଇଁ ଭଲ ଲାଗିବ। ଆଉ ଯେତିକି ବି ମୁଁ ଆପଣମାନଙ୍କୁ ଲୁଗା ସବୁ ଦେଖାଉଛି ନା, ସବୁ ଗୁଡ଼ାକର ବ୍ଲାଉଜ୍ ପିସ୍ ଆଭେଲେବଲ୍ ଅଛି। ଆଉ ଯେଉଁ ଟାଇପ୍ର ବ୍ଲାଉଜ୍ ବି, ମାନେ ଯେଉଁ ଟାଇପ୍ର କଟନ୍ ଶାଢ଼ୀକୁ ମ୍ୟାଚ୍ କରିକି ତାଠୁ ଏଇଟା ଭଲ ଲାଗୁଛି।
ତୁ ଗୋଟେ କୁଡ଼ା ରଖିବୁ, ତୋତେ ମଦର୍ସ ଡେ ଗିଫ୍ଟ ଦେବି।
ଏଇଟା ଭଲ ଲାଗୁଛି।
ପଇସା ଦେଲେ ମତେ ପଇସା ବର୍ବାଦ କରିବୁ, ମାଡ଼ ଖାଇବୁ।
ଏଇଟା ଭଲ ଲାଗୁଛି।
ଇଏ ଗଲା,
ଏଇଟା ଆଠୁ ଏଇଟା ଭଲ ଲାଗୁଛି। ତ ଆଜିଠୁ ଆଙ୍କର ପ୍ୟାକିଂ ଷ୍ଟାର୍ଟ ହେଲା, ମାନେ ପଳେଇବେ ଶାଶୁ ଘରକୁ। ତ ଟିକେ ସାଜସଜା କରିନେଉଛନ୍ତି। ଆଉ ମାନେ ସଂକ୍ରାନ୍ତି ପରେ ପଳେଇବେ। ମାନେ ଆମର ତ ସ୍କୁଲ ସମସ୍ତଙ୍କର ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଜୁନ୍ 18ରେ ତ ସ୍କୁଲ ଖୋଲା ହେଇଯିବ। ତ ସେଥିଲାଗି ସେ ପଳେଇବେ 17 ତାରିଖ ଦିନ, ମାନେ ଆମର ରଜ ସଂକ୍ରାନ୍ତି ପରେ ତ ପଳାଉଛନ୍ତି। ତ ଟିକେ ଅଳ୍ପ ଅଳ୍ପ ସାଜସଜା କରିନେଉଛନ୍ତି, ମାନେ ରଖିଦେଇଥିଲେ ଭଲ, ଆଉ କିଛି ପରେ ଆଉ ସେତେ ବିଜାର ହେବାକୁ ପଡ଼ିବନି। ତ ସେଥିଲାଗି ଅଳ୍ପ ଅଳ୍ପ ରଖିନେଉଛନ୍ତି। ତ କିଛି ତ କାମ ନଥିଲା, ତାଙ୍କେ ତାଙ୍କର ପ୍ୟାକିଂ କରୁଛନ୍ତି। ମୁଁ ଭାବିଲି ମୁଁ ବି ଟିକେ ବ୍ଲଗ୍ ବନେଇ ନେବି, ତ ପଳେଇ ଆସିଲି। ତାଙ୍କର ବି ମଧ୍ୟ ଚୁଡ଼ି ଏସବୁ ସଜସଜା କରୁଛନ୍ତି। ଆଉ ଆଜି ତ ଥିଲା ଆମର ପ୍ରଥମ ରଜ ସ୍ପେଶିଆଲରେ, ତ ଆଜି ଇଭିନିଂରେ ମୁଁ ବନେଇ ଦେଇଥିଲି, ହାଲୁଆ ବନେଇଥିଲି। ତ ଆପଣମାନଙ୍କୁ ଦେଖେଇବି ଆଗକୁ କେମିତି କ'ଣ କରିଥିଲି। ତ ଏଠି ଏବେ ପ୍ୟାକିଂ କରିନେଉଛୁ, ତାପରେ ଦେଖିବା। ଆଉ ଏସବୁ ତାଙ୍କେ ଆମେ ଗୋଟେ ସପିଂ ମଲ୍ ଯାଇଥିଲୁ ଗୁଣପୁରରେ, ତ ସେଠାରୁ ସବୁ କିଛି କିଣାକିଣି କରିଦେଇଥିଲେ ତାଙ୍କର ଘର ପାଇଁ ଯାହା କିଛି କିରାନୀ ଜିନିଷ ଦରକାର ସାମାନ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି।
A few moments later.
ତ ବର୍ତ୍ତମାନ ମୁଁ ଆଜି ଇଭିନିଂରେ ବନାଉଛି ହାଲୁଆ। ଆଉ ପହିଲି ରଜର ସ୍ପେଶିଆଲରେ ଆଜି ଆମର ହେଉଛି ହାଲୁଆ। ମାନେ ସମସ୍ତଙ୍କର ଘରେ ଘରେ ପୋଡ଼ ପିଠା ହୁଏ, ଆଉ ପୋଡ଼ ପିଠା ତ କାଲିକି ଅବଭିୟସଲି ହେବ, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ଟିକେ ହାଲୁଆ ବନେଇବା ପାଇଁ ଇଚ୍ଛା ହେଲା, ଆଉ ନଣନ୍ଦଙ୍କୁ ବି ମଧ୍ୟ ହାଲୁଆ ବହୁତ ପସନ୍ଦ। ତ ଭାବିନେଲି ଆଉ ତ 2-3 ଦିନ ରହିବେ, ତାଙ୍କେ ଚାଲିଯିବେ, ତ ତାଙ୍କ ଇଚ୍ଛାରେ କିଛିଟା ଜିନିଷ ବନେଇ ନେବି। ତ ସାଙ୍ଗେ ସାଙ୍ଗେ ସେମିଆକୁ ଏଡ଼୍ ନ କରିକି ଅନଲି ସୁଜିରେ ଏଠି ବନେଇ ଦେଇଥିଲି ଆମର ହାଲୁଆ। ତ ହାଲୁଆକୁ ତ ପ୍ରଥମେ ବନେଇ ସାରିବା ପରେ ଟିକେ ଚଢ଼ୁଆକୁ କାଢ଼ିକି ମାନେ କେକ୍ ଟାଇପ୍ର ଏମିତି କଟିଂ ଆମର ହୁଏ। ତ ଏଇଟା ତ ସବୁବେଳେ ମୁଁ ଏମିତି କରେ, କାହିଁକି ନା ସେମିତି ଗୋଟେ କଲେ ଖାଇବା ପାଇଁ ଭଲ ଲାଗେ। ଆଉ ସାଙ୍ଗେ ସାଙ୍ଗେ ଯଦି ଗରମ ଯଦି ଥାଏ ତାହେଲେ ଥଣ୍ଡା ହେଇଯାଏ। ଏମିତି ଯଦି ଆପଣମାନେ କରିବେ, ତ ଟିକେ ପ୍ଲେଟ୍ରେ ତେଲକୁ ଲଗେଇକି ମୁଁ ସେଥିରେ ସବୁ କିଛି ହାଲୁଆକୁ ଏଡ଼୍ କରିନେଇଥିଲି। ତାପରେ ସେଗୁଡ଼ାକୁ ସବୁ କଟ୍ କଟ୍ କରିକି ସମସ୍ତଙ୍କୁ ଦେଇଦେଇଥିଲି। ତ ଏଠି ସୁନ୍ଦର ଭାବରେ ମୁଁ ଦେଖନ୍ତୁ କଟ୍ କଟ୍ କରିନେଉଛି। ଏମିତି କାଟିବା ଦ୍ୱାରା ସମସ୍ତଙ୍କୁ ଖାଇବା ପାଇଁ ବି ଭଲ ଲାଗିବ, ଆଉ ଆପଣମାନଙ୍କୁ ଗରମ ବି ମଧ୍ୟ ବହୁତ ଜୋର ତାତିଲେ ଆପଣମାନେ ଖାଇପାରିନଥାନ୍ତେ, ତ ସେଇଟା ବି ଏତେ ଗରମଟା ଲାଗିବନି ଆଉ ଖାଇପାରିବେ। ଆଉ ସୁନ୍ଦର ଭାବେ ପୁରା ଏମିତି ଯେଉଁ ଚନ୍ଦ୍ରକାନ୍ତି ସେଇ ଟାଇପ୍ର ହିଁ ଦେଖାଯିବ। ତ ବହୁତ ଭଲ ଲାଗିଥିଲା ଆଉ ମିଠା ବି ମଧ୍ୟ ବହୁତ ହେଇଥିଲା। ମୁଁ ଏବେ ସବୁ କିଛି ଶିଖିଗଲିଣି ବୋଉଙ୍କଠୁ। ତ ଆଜିର ବ୍ଲଗ୍ ଏମିତି।
15.
ଚલો, କିଏ ଫାଷ୍ଟ ହେଉଛି ଦେଖିବା। ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଜଲ୍ଦି ଜଲ୍ଦି, ପୁରା ଗୁମ ମାରିଦେ, ପୁରା ପୁରା ପୁରା। ଖାରେ ଖାରେ, ଗେଲୁ ଭାଇ ଜିତିଲେ, ଜଲ୍ଦି ଖା ତୁ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ, ଜଲ୍ଦି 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 ଧର, ଜଲ୍ଦି ଜଲ୍ଦି।
ଆଗରୁ
ଜଲ୍ଦି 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 ଖା, ଧାଇଁ ଖା। ଆଉ ତମର ଦିଟା, ତାର ଦିଟା ଅଛି। ହଁ, ଖା ଖା, ଜଲ୍ଦି ଖା, ଧର, ଜଲ୍ଦି ଖା, ଜଲ୍ଦି। ସେଠି ଚୂଡ଼ା ଦେଖ ହେଇଯାଉ ପୁରା।
ଆରେ, ପାଣି ବଡ଼।
ହଁ, ଜଲ୍ଦି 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 ଖା, ଜଲ୍ଦି ଖା, ଜଲ୍ଦି ଖା। ହୁଁ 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 ଖାଇଦେ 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 ଖାଇଦେ। ହଁ, ଚୁବା ଚୁବା। ହଁ, ଚୁବେ।
ହଁ।
ଚୁବେଇ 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 ଖା, ଚୁବେଇ ଚୁବେଇ।
ଚୁବେଇ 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 ଖା। ମୋ ବାପା ସୁନା ପିଲାଟା ନା।
କେତେ ସ୍ପିଡ, କେ ଜଲ୍ଦି ଖାଇ ଦେଖ।
ଚୁବା ଚୁବା।
ହଁ, ଚୁବେଇ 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 ଚୁବେଇ, ଧୀରେ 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 ଧୀରେ। ହଁ, ପଡୁ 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 ପୁଛିଆ। ହଁ।
ଖାଇଦିଅ, ଚାର୍ଜ ହେଇଯିବ।
ହଁ, ଆଉଟେ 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 ଖାଇଦେ, ଆଉଟେ ଖାଇଦେ, ଆଉଟେ ଖାଇଦେ, ଆଉଟେ ଖାଇଦେ।
ଇଡିଆ ହାତକୁ ଦିଆନି।
ହଁ, ତୁ ହେଲେ ଖାଇଦେ, ତୁ ହେଲେ ଖାଇଦେ, ଧାଇଁ ଖାଇଦେ, ଧାଇଁ ଖାଇଦେ, ଧାଇଁ ଖାଇଦେ। କାହିଁ କାହିଁ, କେତେଟା ଅଛି? ଗେଲୁ ଭାଇ ଜିତିଗଲେ, ଗେଲୁ ଭାଇ ଜିତିଗଲେ। ଶୁଖିଲାଟା ଖାଇଦେ, ଖାଇଦେ, ଖାଇଦେ।
ଶୁଖିଲାଟା ଖା।
ଖାଇଦେ, ତୁ ହେଲେ ଜିତିଯିବୁ, ଖାଇଦେ, ଖାଇଦେ।
କିଏ ଫାଷ୍ଟ?
ମୁଁ।
ଆଉ ଗୋଟେ ନା।
ଖାଇଦିଅ ସବୁ ଯାକ, ଖାଇଦିଅ।
ତମେ ଖାଇଦେ।
ଗୋଟେ ଗୋଟେ ଖାଇ ଖାଇ ପିଲାମାନେ, ଖା ଖାଇ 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 ଖାଇଗଲ ପିଲାମାନେ, ଖାଉ, ଖାଇ ଖାଇ।
ଦେଖ।